ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆମ୍ବ ସିଜିନ୍ ଚାଲିଛି। ଆମ୍ବରେ ବହୁତ ପ୍ରକାର ରେସିପି ଅଛି, ଯେମିତିକି ଆମର ଲସିଠୁ ଆରମ୍ଭ କରି, ଜୁସ୍ଠୁ ଆରମ୍ଭ କରି, ଆଚାରଠୁ ଆରମ୍ଭ କରି, ଆମ୍ବରେ ତ ବହୁତ ପ୍ରକାରର ମାନେ ରେସିପି। ତେଣୁ ଆଜି ମୁଁ ଭାବିଲି ଆମ୍ବରେ ଆଜି ଏଇ କାକରା ପିଠାଟା କରିବା ତ କେମିତି ଲାଗିବ। ଆକ୍ଚୁଆଲି ପିଠାଟା ଖାଇଲା ପରେ ଜଣାପଡ଼ିଲା ଏତେ ମାନେ ଟେଷ୍ଟି ଲାଗୁଥିଲା, ଯେମିତିକି ଆମ୍ବର ବାସ୍ନା ଆସୁଥିଲା ଆଉ ଟେଷ୍ଟ ତ ମାନେ ବହୁତ ବଢ଼ିଆ ଥିଲା। ତେଣୁ ସେଇ ପିଠାଟି ବହୁତ ଭଲ ହିଁ ଲାଗୁଥିଲା। ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇଟା ସେୟାର କଲି। ନିଶ୍ଚିତ ଭାବରେ ଆପଣମାନେ ଥରଟିଏ କରିବେ, ଖାଇବେ, ତାପରେ ମୋତେ କହିବେ କେମିତି ଲାଗିଲା। ତାହେଲେ ଚାଲନ୍ତୁ, ଡେରି କରିବାନି, କେମିତି କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବା। ତେଣୁ ଗୋଟିଏ ଆମ୍ବଟାକୁ ମୁଁ ପୁରା, ଏ ଆମ୍ବଟା ବର୍ତ୍ତମାନ ବି ଏତେ ମିଠା ହିଁ ନାହିଁ, ତଥାପି ଏ ଆମ୍ବଟି ଟିକେ ତାକୁ ମୁଁ କ'ଣ କଲି ନା ତା'ର ସବୁ ମାନେ ସବୁ ରସ ଗୁଡ଼ା ସବୁ ବାହାର କରିଦେଇଥିଲି। ସବୁ ବାହାର କରିକି ତାକୁ ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିନି, ବାସ୍ ଚାମଚରେ ଟିକେ ତାକୁ ଘାଣ୍ଟି ଦେଇଥିଲି। ବର୍ତ୍ତମାନ କଡ଼େଇ ବସାଇ ଦେଇକିରି ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେଇ ଦେଇକିରି କିଛି କାଜୁ ଭାଜି ଦେଇଥିଲି, କାହିଁକିନା ତା'ର ଏବେ ପୁରଟା ତିଆରି କରିବା। ତେଣୁ ଅଳ୍ପ କିଛି କାଜୁଟା ଭାଜିଦେଲି। ତାପରେ ସେଇ ଯେଉଁ ଘିଅ ଥିଲା ସେଇଥିରେ ସୁଜି, ଅଧ ଗିନା ସୁଜିକୁ ଭାଜି ଦେଇଥିଲି ସେଠି, କାହିଁକିନା ଆମେ ସେଥିରେ ସୁଜି, ଖୁଆ ଆଉ କାଜୁ, ତାପରେ ନଡ଼ିଆ କୋରା ଏମିତି ସବୁ ପକାଇକିରି କିଛି ଆମେ କରିବା କ'ଣ ନା ତା'ର ପୁରଟା। ତାହେଲେ ସୁଜିଟା ଟିକେ ଭାଜି ହେଇଗଲା, ଆଉ ଟିକେ ଘିଅ ଆବଶ୍ୟକ ପଡ଼ିଲା, ତେଣୁ ଆଉ ଗୋଟେ ଚାମଚ ଘିଅ ଦେଇଦେଲି। ସୁଜିଟା ଟିକେ ଭାଜିବା ପାଇଁ ଘିଅଟା ଟିକେ ଭଲ ନହେଲେ ନା ସୁଜିଟା କଞ୍ଚା କଞ୍ଚା ରହିବ, ତ ଭଲ ଲାଗିବନି। ଏଠି ମୁଁ ଫାଳେ ନଡ଼ିଆକୁ ଟିକେ କୋରି ଦେଇଥିଲି, ତାକୁ ମଧ୍ୟ ଟିକେ ପକାଇକିରି ଆଉ ଟିକେ ଭାଜି ଦେଇଥିଲି ମିଶାଇକିରି। ତାକୁ ବି ଭାଜିବା ପାଇଁ 2-3 ମିନିଟ୍ ସମୟ ଲାଗିବ। ତେଣୁ ଭାଜି ହେଇଗଲା ପରେ ଏଇଠି ମୁଁ ଯେଉଁ ଆମ୍ବକୁ କୋରିକିରି ଆମ୍ବକୁ ଯେଉଁ ରଖିଥିଲି ଆମ୍ବ ରସ, ସେଥିରୁ 2 ଚାମଚ ଦେଇଦେଲି, 2-3 ଚାମଚ ଦେଇଦେଲି। ଆଉ ବାକି ତକ ରଖିଲେ କ'ଣ ପାଇଁ ଆପଣମାନଙ୍କୁ ଦେଖେଇବି, ପରେ ଦେଖେଇବି। ତାହେଲେ ତାକୁ ମଧ୍ୟ ତା ସହିତ ମିଶାଇ ଦେଇକିରି ତାକୁ ବି ଆଉ କିଛି ସମୟ ପାଇଁ ତାକୁ ବି ଭାଜି ଦେଇଥିଲି। ତାପରେ କ'ଣ ନା ଏଇଠି ଆମ୍ବର ଯେଉଁ ବାସ୍ନାଟା ହେବ, ତାପରେ ଖାଇବା ପାଇଁ ଭାରି ଟେଷ୍ଟ ହେବ। ମାନେ ପାଟିରେ ପକଉ ପକଉ ଏ ପିଠାଟା ମିଳେଇ ଯାଉଥିଲା, ଏତେ ମାନେ ସୁଆଦିଆ ପିଠାଟା ହେଇଥିଲା। ଦେଖନ୍ତୁ, କଲର୍ଟା ବି ଟିକେ ଚେଞ୍ଜ ହେଇଯାଇଛି। ଏଠି ମୁଁ ଘର ତିଆରି ଖୁଆ କିଛି କରିଥିଲି, ତେଣୁ ଖୁଆ ଟିକେ ବି ଦେଇ ଦେଇଥିଲି। ତେଣୁ ଆପଣମାନଙ୍କ ପାଖରେ ଯାହା ଥିବ, କାହିଁକିନା ଏଇଟା ମୁଁ ଆମ୍ବରେ କାକରାଟା କରୁଛି, ତେଣୁ ଆମ୍ବଟା ହିଁ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ। ଆଉ ଯାହା ଆପଣଙ୍କ ପାଖରେ ଥିବ ବା ଇଜିଲି ଆଭେଲେବୁଲ୍ ଥିବ, ସେତିକି ସେଇ ଜିନିଷରେ ହିଁ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଚିନି ଗୋଟେ ଗିନା ଚିନି ଦେଇ ଦେଇଥିଲି। ସେଇ ଚିନି ଦେଇ ତାକୁ ସବୁ ଭଲ ଭାବରେ ଗୋଳେଇ ଦେଲି। ଏଠି ଆଉ ଟିକେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି, କାହିଁକିନା ଏଠି ସୁଜିଟା ରହୁଛି ଆଉ ନଡ଼ିଆ ରହୁଛି, ତେଣୁ ପୁରଟା ଟିକେ ମେଞ୍ଚା ମେଞ୍ଚି ମେଞ୍ଚି ହେଇକିରି ରହିଲା, କାହିଁକିନା ଆମେ ସେଥିରେ ଆମ୍ବ ରସ ଦେଇଦେଲେ ନା ମେଞ୍ଚି ମେଞ୍ଚି ହେଇ ରହିଲା। ତେଣୁ ସେଇଥିପାଇଁ ତାକୁ କ'ଣ କଲି ନା ଟିକେ ଭଲ ଭାବରେ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଆଉ କାଜୁକୁ ବି ଯେଉଁ ଭାଜିଥିଲି ନା, ସେ କାଜୁକୁ ଟିକେ ଗୁଣ୍ଡ କରିଦେଇଥିଲି, ଦରଦରା କରି ଗୁଣ୍ଡ କରିଦେଇଥିଲି, ତାକୁ ଦେଇ ଦେଇଥିଲି। ଆଉ ଶେଷରେ ଗୁଜୁରାତି ଟିକେ ଦେଇଦେଲି। ଦେଇ ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଦେଲି। ଏଇଠି ମୋର ହେଇଗଲା। ଏଇ ଯେଉଁ କାଦୁଆ କାଦୁଆ ଲାଗୁଛି, ଆକ୍ଚୁଆଲି ଇଏ କିଛି ସମୟ ରହିଗଲା ପରେ ଝୁରା ଝୁରା ହେଇଯିବ। ବାସ୍, ଏବେ ସେଇ କଢ଼େଇ ବସେଇ ଦେଇଥିଲି। ସେଥିରେ କ'ଣ କଲି ନା ଏବେ ସେଇ ଏଇ ଯେଉଁ କପ୍ରେ 4 କପ୍ ଦେଇ ଦେଇଥିଲି କ୍ଷୀର। 4 କପ୍ କ୍ଷୀର ଦେଇଥିଲି। ତେଣୁ ତାକୁ ଏଇଟା ମୋର କଞ୍ଚା କ୍ଷୀରରେ କରିଥିଲି, ତେଣୁ କ୍ଷୀରଟା ଫୁଟିବା ପାଇଁ ଯେତିକି ସମୟ ଲାଗିଲା ବା ଫୁଟିଗଲା। ଫୁଟିଗଲା ପରେ କ'ଣ କଲି ନା ସେଥିରେ ଦୁଇ ମାନେ ଚିନି ଦେଇ ଦେଇଥିଲି। ଆମର ଗୋଟେ ଗିନା ଚିନି ଦେଇ ଦେଇଥିଲି ଆଉ ପାନମଧୁରୀ ଆଉ ତାପରେ ଜୁଆଣି, ଗୁଜୁରାତି ସବୁକୁ ଟିକେ ଟିକେ ଛେଚି କୁଟି ଦେଇଥିଲି, ତାକୁ ବି ଦେଇ ଦେଇଥିଲି। ଏଇଟା ପଡ଼ିଲେ ନା ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଏବେ ଖରାଦିନ ଟିକେ ଖାଇଲେ, କିଛି ଖାଇଲେ ଆମର କ'ଣ ହେଉଛି ନା ଆମ୍ବିଳା ହାକୁଡ଼ି ଦେଉଛି। ତେଣୁକରି ଏଇ ଟିକେ ପାନମଧୁରୀ, ଜୁଆଣି ପଡ଼ିଲେ ତାକୁ ଖାଇଲେ ମଧ୍ୟ ସେଇଟା ଇଜିଲି ଆମର ଡାଇଜେସନ୍ ହେଇଯିବ, ଆଉ ତାପରେ ଭଲ ବି ବାସ୍ନା ହେବ, ଖାଇବା ପାଇଁ ବି ଭଲ ଲାଗିବ। ତାପରେ ସେଥିରେ କ'ଣ କଲି ନା ସୁଜି 2 କପ୍ ଦେଇ ଦେଇଥିଲି। 4 କପ୍ କ୍ଷୀରରେ 2 କପ୍ ସୁଜି ଦେଇ ଦେଇକିରି ତାକୁ ଭଲ ଭାବରେ ତାକୁ ଗୋଳେଇ ଦେଇଥିଲି। ଗୋଳେଇ ଦେଲା ପରେ ଯେମିତି ସେ ସୁଜିଟା ପୁରାପୁରି କ୍ଷୀର ଗୁଡ଼ା ଆବଜର୍ଭ କରି ନେଇଗଲା। ତାପରେ ବଳକା ଯେଉଁ ଆମ୍ବ ରସ ଥିଲା, ତାକୁ ସେଥିରେ ମିଶାଇ ଦେଲି। ମିଶାଇ ଦେଇକିରି ତାକୁ ଭଲ ଭାବରେ ଜନ୍ତି ଦେଇଥିଲି। ଏବେ ଦେଖନ୍ତୁ, ତା'ର କଲର୍ଟା ବି ବଢ଼ିଆ ଚେଞ୍ଜ ହେଇଗଲାଣି, ବଢ଼ିଆ ବି ବାସ୍ନା ହେଉଥିଲା, ପୁରା ଆମ୍ବର ବାସ୍ନା ହେଉଥିଲା। ଆଉ ତାପରେ ତାକୁ କାଢ଼ିଦେଲି। ଏମିତି ବି ଚାହିଁଲେ ପୋଡ଼ ପିଠା ବି କରି ହୋଇପାରିବ। ତ ଆଜି ଆମେ କାକରା ପିଠା କରିବା। ଏବେ ତାକୁ 5-6 ମିନିଟ୍ ପାଇଁ ଛାଡ଼ିଦେଲି ଟିକେ ଥଣ୍ଡା ହେବା ପାଇଁ। ତାପରେ ସବୁତକ ଯେଉଁ ସୁଜିକୁ ଆଉ ଭଲ ଭାବରେ ଚକଟିକିରି ତାକୁ ଆହୁରି ନରମ କରିଦେବା, ମାନେ ଆହୁରି ଟିକେ ସଫ୍ଟ କରିଦେଲେ ସେ ପିଠାଟା ଭଲ ଫୁଲିବ। ମୋର ଏଇଠି ଦେଖନ୍ତୁ, କେତେ ଝୁରା ଝୁରା ସବୁ ହେଇଗଲାଣି। ଯେଉଁ ନଡ଼ିଆ, ସୁଜି, ଖୁଆ, ଆମ୍ବ, ଏଇ ଯେଉଁ ସବୁ ମିଶିକିରି ଯେଉଁ ପୁରଟା ହେଇଥିଲା, କେତେ ଝୁରା ଝୁରା ହେଇଗଲାଣି। ଏବେ ଆମେ ସେ ଡୋକୁ କ'ଣ ହେଲା ନା, ଯେତିକି ଯେତିକି ଛାଣିବା ତାକୁ ସେତିକି ସେତିକି ମୁଁ ଏମିତି ଗୁଳା ଗୁଳା କରି ରଖୁଛି, ବାକି ତାକୁ ଘୋଡ଼େଇକିରି ରଖିଦେଉଛି। ଏଠି ଦେଖନ୍ତୁ, ତାକୁ ଯେମିତି ଆମେ ନର୍ମାଲି କାକରା ପିଠା ଛାଣୁଛେ, ସେଇଭଳି ପୁର ଦେଇକିରି ତାକୁ ଏଠି ଛାଣିବା। ପିଠାଟା ବହୁତ ବଢ଼ିଆ ହେଇଥିଲା, ପୁରା ନରମ ହେଇଥିଲା, ଖାଇବା ପାଇଁ ଭାରି ଟେଷ୍ଟି ହେଇଥିଲା। ଆଉ କ'ଣ ହେଲା କହିଲେ, ସେଥିରୁ ଆମ୍ବର ହିଁ ବାସ୍ନାଟା ହିଁ ଆସୁଥିଲା। ଆମ୍ବ ସିଜିନ୍ ଏବେ, ଆମ୍ବଟା ଆମ ପାଖରେ ଇଜିଲି ଆଭେଲେବୁଲ୍, ତେଣୁକରି ଏମିତି ବି କିଛି ପିଠା କରିପାରିବା। ତ ଚେଷ୍ଟା କରୁଛି ଆଉ ଏଇ ଆମ୍ବ ସିଜିନ୍ରେ ଆଉ କିଛି ନୂଆ ନୂଆ ପ୍ରକାର ପିଠା ବା ନୂଆ ନୂଆ ପ୍ରକାର କ'ଣ ରେସିପି କରିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ତାପରେ ଏବେ ପିଠା ଗଢ଼ିଲା ପରେ ଗୋଟି ଗୋଟି କରି ପିଠା ସବୁ ଛାଣି ଦେଇଥିଲି। ତାହେଲେ ଏ ପିଠା ଗୁଡ଼ିକ କଲର୍ଟା ବି ବହୁତ ବଢ଼ିଆ ହେଇଥିଲା ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ହେଇଥିଲା। ତାହେଲେ ଆପଣମାନେ ଥରଟିଏ କରନ୍ତୁ, ପିଲାମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ଆପଣମାନେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯାହା ଯାହା ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତାହେଲେ ଦେଖନ୍ତୁ, ମୋର ପିଠାର କଲର୍ଟା ବି ବଢ଼ିଆ ଚେଞ୍ଜ ହେଇଯାଇଛି। ନର୍ମାଲି ଆମେ କାକରା ପିଠାଠୁ ଏ ପିଠାଟା ଆହୁରି ସୁନ୍ଦର ଦେଖାଯାଉଛି ଆଉ ବହୁତ ନରମ ହେଇଥିଲା। ତାହେଲେ ଆପଣମାନେ ଥରେ ଟିକେ କରନ୍ତୁ ନା, ଖାଆନ୍ତୁ, ତାହେଲେ କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତାହେଲେ ଆଉ କ'ଣ କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।